ସରଗରମ ହେଉଛି ଭାରତ ଓ କାନାଡ଼ା ଭିତରେ ଥିବା ତିକ୍ତତା। ବଢ଼ୁଛି ଉଭୟ ଦେଶ ମଧ୍ୟରେ ଥିବା ସମ୍ପର୍କର ଦୂରତା। କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତ ଏବଂ କାନାଡ଼ା ମଧ୍ୟରେ ଥିବା ସମ୍ପର୍କକୁ ସମ୍ପୂର୍ଣ୍ଣ ରୂପେ ଖରାପ କରିସାରିଛନ୍ତି କହିଲେ ଚଳେ। ତେବେ ସବୁଠୁ ବଡ଼ କଥା ହେଉଛି, ଏତେ ସବୁ ପରେ ବି ଭାରତ ବିରୁଦ୍ଧରେ କୌଣସି ପ୍ରମାଣ ଏକାଠି ହୋଇପାରୁନି। ତଥାପି ବୋଲ ମାନୁନି କାନାଡ଼ା ସରକାର। ଏହିସବୁ କାରଣରୁ କାନାଡ଼ା ଉପରୁ ହଟିଯାଉଛି ଭାରତର ବିଶ୍ୱାସ। ମାମଲା ଏତେ ସାଙ୍ଘାତିକ ହୋଇଯାଉଛି, ଯେଉଁ କାରଣରୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ସାମ୍ନାକୁ ଆସି ବୟାନ ଦେବାକୁ ପଡ଼ିଛି। ଭାରତ ଉପରେ ମିଛ ଅଭିଯୋଗ ଲଦିଛି କାନାଡ଼ା। ଭାରତର ହାଇକମିଶନର ବିରୋଧରେ କାନାଡ଼ା ଆଣିଥିବା ମିଛ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏପରି ମିଛ ଅଭିଯୋଗ ଆଣି ଭାରତର ବିଶ୍ୱ ପ୍ରଭାବକୁ ବିପଦରେ ପକାଇ ପାରିବ ନାହିଁ ବୋଲି କଡ଼ା ଶବ୍ଦରେ ଚେତାବନୀ ଦିଆଯାଇଛି। ଏପରିକି କାନାଡ଼ା ଓ ଭାରତ ମଧ୍ୟରେ ରାଜନୈତିକ ତିକ୍ତତା ଏବେ ବ୍ୟାପାରିକ ସମ୍ପର୍କ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଖବର ଅନୁସାରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ବ୍ୟବସାୟ ପ୍ରଭାବିତ ହେବା ଆରମ୍ଭ ହୋଇଛି। ଫଳରେ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଭାରତ ପାଇଁ କାନାଡ଼ା କୋଟି କୋଟି ଟଙ୍କାର କ୍ଷତି ସହିବାକୁ ଯାଉଛି। ନିଜର ଭୁଲ ଯୋଗୁଁ କାନାଡ଼ା ନିଜ ଅର୍ଥ ବ୍ୟବସ୍ଥାକୁ ରସାତଳକୁ ନେଇଯାଇପାରେ। 2023 ସେପ୍ଟେମ୍ବର ମାସରେ କାନାଡ଼ା ଖଲିସ୍ତାନୀ ସଂଗଠନର ସଦସ୍ୟ ହରଦୀପ ସିଂ ନିଜ ହତ୍ୟାର ଅଭିଯୋଗ ଭାରତ ଉପରେ ଲଗାଇଥିଲେ। କିନ୍ତୁ ଭାରତ ସରକାର ଏହାର ପ୍ରମାଣ ମାଗିବା ପରେ କାନାଡ଼ା ସରକାର କିନ୍ତୁ ଏଥିରେ ଅସଫଳ ହୋଇଥିଲା। କିଛି ମାସ ପୂର୍ବରୁ ହରଦୀପ ସିଂଙ୍କ ଡେଥ୍ ସାର୍ଟିଫିକେଟ୍ ଦେବାକୁ ଭାରତର ଏନ୍ଆଇଏ ପକ୍ଷରୁ ନିବେଦନ କରାଯାଇଥିଲା, ଯାହାଦ୍ୱାରା ଭାରତର ନ୍ୟାସନାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଅନୁସନ୍ଧାନ କରିପାରି ଏଥିରେ ଭାରତର ନା ଆଉ କାହାର ହାତ ଅଛି ସେ କଥା ସ୍ପଷ୍ଟ କରିଥାନ୍ତା। କିନ୍ତୁ ଆଜି ଯାଏଁ ହରଦୀପ ସିଂଙ୍କ ଡେଥ୍ ସାର୍ଟିଫିକେଟ୍ ମିଳିପାରିନାହିଁ। ଫଳରେ କେବଳ ଭାରତ ନୁହେଁ, ବାକି ଦେଶ ମଧ୍ୟ କାନାଡ଼ା ଉପରେ ସନ୍ଦେହ କରୁଛନ୍ତି। କାନାଡ଼ା ଏହାପରେ କିଛି ନା କିଛି ବଡ଼ ଷଡ଼ଯନ୍ତ୍ର କରୁଥିବାର ସନ୍ଦେହ କରାଯାଉଛି। ଏପରିକି ଏବେ ବି ହରଦୀପ ସିଂ ଜୀବିତ ଥିବା କଥା କୁହାଯାଉଛି। ଏପଟେ ମିଛ ଆରୋପ ଲଗାଇଥିବା କାନାଡ଼ା ସରକାର ଏବେ ଭାରତ ଜାଲରେ ଫସି ସାରିଛି। କାନାଡ଼ାକୁ ନୂଆ ପାକିସ୍ତାନ କୁହାଯାଉଛି, କାରଣ କାନାଡ଼ା ପିଏମ୍ଙ୍କ ପକ୍ଷରୁ ଖଲିସ୍ତାନକୁ ସମର୍ଥନ କରିବାର ଯେଉଁ ପଲିସି ରହିଛି, ତାହା ଏକ ପ୍ରକାର ଆତଙ୍କୀ ସଂଗଠନକୁ ସମର୍ଥନ କରୁଛି। କାନାଡ଼ାର ଭୁଲର ପରିଣାମ ଏବେ ଦୁନିଆ ସାମ୍ନାରେ। ବ୍ୟବସାୟୀମାନେ ବି ଏନେଇ ଅଭିଯୋଗ କରିବା ଆରମ୍ଭ କରିଦେଲେଣି। ତେବେ ଏଥିରେ କେବଳ କାନାଡ଼ା ନୁହେଁ, ଭାରତ ମଧ୍ୟ କ୍ଷତି ସହିବ, କାରଣ ପ୍ରତିବର୍ଷ ଭାରତ ଓ କାନାଡ଼ା ମଧ୍ୟରେ 70,000 କୋଟିର ବ୍ୟବସାୟ ହୁଏ। ମାତ୍ର ବିବାଦ ବଢ଼ିବା ସଙ୍ଗେ ସଙ୍ଗେ ବ୍ୟବସାୟ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ପ୍ରତିବର୍ଷ କାନାଡ଼ାକୁ 3.8 ବିଲିୟନ ଜିନିଷ ଦେଇଥାଏ ଭାରତ, ଆଉ ଏହା ବଦଳରେ 4.6 ବିଲିୟନ ଜିନିଷ ଭାରତ କାନାଡ଼ାଠାରୁ ଆମଦାନୀ କରେ, ଯାହାଦ୍ୱାରା ଭାରତ ବଜାରରେ କାନାଡ଼ା ଭଲ ବ୍ୟବସାୟ କରିଥାଏ। କେବଳ ଏତିକି ନୁହେଁ, କାନାଡ଼ାର 600ରୁ ଅଧିକ କମ୍ପାନୀ ଭାରତରେ କାମ କରୁଛନ୍ତି, ଯେଉଁମାନେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିଛନ୍ତି। ଦେଖିବାକୁ ଗଲେ ଭାରତରେ 2 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ କରିଛି କାନାଡ଼ା। ଭାରତ ଏବେ ସବୁଠାରୁ ଅଧିକ ବେଗରେ ଗତି କରୁଥିବା ଅର୍ଥବ୍ୟବସ୍ଥା। ଏଥିପାଇଁ କାନାଡ଼ା ଫଣ୍ଡ ବୋର୍ଡ ନିଜ ସେୟାର ବିକ୍ରି କରିବାକୁ ଚାହୁଁନାହାନ୍ତି। କିନ୍ତୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାରୁ କାନାଡ଼ାର ଇନଭେଷ୍ଟମେଣ୍ଟ ଉପରେ ନୂଆ ସଙ୍କଟ ଆରମ୍ଭ ହୋଇଛି। ଏପରି ସ୍ଥଳେ କାନାଡ଼ା ସରକାର ଇନଭେଷ୍ଟମେଣ୍ଟ ଟଙ୍କା ଉଠାଇ ନେଲେ ଆଉ ରିଟର୍ଣ୍ଣ ମିଳିବ ନାହିଁ। କିଛି କିଛି କମ୍ପାନୀରେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିଛି କାନାଡ଼ା, ଯାହା ଚାହିଁଲେ ମଧ୍ୟ ବାହାର କରିପାରିବ ନାହିଁ। ଯଦି ଭାରତ କିଛି ନୂଆ ଷ୍ଟେପ୍ ନିଏ, ତେବେ କାନାଡ଼ାର ବିଲିୟନ ଡଲାର ଟଙ୍କା ଭାରତରେ ହିଁ ବୁଡ଼ିଯିବ। ତଥାପି ବୁଝୁନାହାନ୍ତି ଟ୍ରୁଡୋ ସରକାର। ଭାରତ ବିରୋଧରେ ରଚୁଛନ୍ତି ଷଡ଼ଯନ୍ତ୍ର, ଆଉ ତାଙ୍କର ଏ ପାଗଳାମି କାନାଡ଼ା ଉପରେ ହିଁ ବୁମେରାମ ହେବ ବୋଲି କୁହାଯାଉଛି।